ଅଜବ, ଅଜବ ଏ ଦୁନିଆ, କେତେ ବଦଳି ଯାଇଛି ଏ ଦୁନିଆ। ଏଠି ମନ୍ଦିର ଖାଲି, ମଦ ଦୋକାନରେ ଲୋକମାନଙ୍କର ପ୍ରବଳ ଭିଡ଼, ଆଉ ସବୁଠାରୁ ବେଶୀ ଭିଡ଼ ଏଇ ମଶାଣିରେ। 24 ଘଣ୍ଟାରେ 64 ଶବକୁ ଏଇ ଖୁଞ୍ଚା କାଠିରେ ଖେଞ୍ଚି ଦାହ କରିସାରିବା ପରେ ବି ହାତକୁ ଫୁର୍ସତ। କେତେ ମରୁଛନ୍ତି, କେତେ ଚଳୁଛନ୍ତି। ଏ ମଣିଷ, ବଦଳି ଯା ରେ ମଣିଷ, ବେଳ ଥାଉ ଥାଉ ତୁ ବଦଳି ଯା। ସ୍ତ୍ରୀ, ପିଲା, ଛୁଆ, ସଂସାର କେହି ନୁହଁ କାହାର, ମିଛ ମାୟା ସଂସାର। ବଦଳି ଯା ରେ ମଣିଷ, ତୁ ବଦଳି ଯା। ଆସିଲା ବେଳେ ଖାଲି ହାତରେ ଆସିଛୁ, ମଲା ବେଳେ ମଶାଣିକୁ ଖାଲି ହାତରେ ଯିବୁ। ଘରର ଘରଣୀ ଭୂତ ବୋଲି କହି ଦେହ କିଣିବା। ଏ ମଣିଷ, ବଦଳି ଯା, ବଦଳି ଯା ରେ ମଣିଷ, ତୁ ବଦଳି ଯା।
ଆରେ ଜନ୍, ତୁ ଆଉ ଡେରି କରନା, ଯେତେ ଶୀଘ୍ର ପାରୁଛ ଏଇ ଡେଡ୍ ବଡିଟାକୁ ନେଇକି ପୋଡ଼ିଦେ। ଆରେ ଯା। ଓକେ।
ହୁସିଆର, ଏଠି ମୋ ବିନା ଅନୁମତିରେ ଶବ ଦାହ କରାଯାଏ। ଶବ ଆଣିବା ତମ ଦାୟିତ୍ୱ, ଶବ ଦାହ କରିବା ମୋ ଦାୟିତ୍ୱ। ଦେଶରେ 130 କୋଟିରୁ ଉର୍ଦ୍ଧ୍ୱ ଜନତା, ହେଲେ ଶବରେ କାନ୍ଧ ଦେବା ପାଇଁ ମାତ୍ର 2 ଜଣ, ମାତ୍ର 2 ଜଣ।
ଦେଖ, ଲୋକଟି ରାସ୍ତାରେ ମରିକି ପଡ଼ିଥିଲା, କେହି ତାକୁ ଉଠେଇବାକୁ ଆସିଲେନି। ଅଧା ପଚିଗଲାଣି, ବହୁତ କଷ୍ଟରେ ଆମେ ତାକୁ ନେଇକି ଆସିଛୁ। ତମ ସବୁ ପୋଡ଼ିବାକୁ ମନା କରୁଛ, କିଏ ତମେ?
ପାପର ସହରରେ ପୁଣ୍ୟର ଆଲୋକ ଜାଳୁଥିବା ତପସ୍ୱୀ, ଲକ୍ଷ ଯନ୍ତ୍ରଣାର ଶବ୍ଦ ଜାଣି କାହାଣୀର ଯବନିକା ଲେଖୁଥିବା ଶେଷ ଅକ୍ଷର। ଆଉ ଏ ଦୁନିଆ କହେ ମଶାଣିରେ ଶବ ଦାହ କରୁଥିବା ମୁଁ ହଉଛି ଗୋଟାଏ ଚାଣ୍ଡାଳୀ।
ହେଲେ ଝିଅମାନେ ଏଠି ଶବ ଦାହ କଲେଣି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ବାহ ବାହ ବାହ ବାହ, ନାରୀର ପ୍ରଗତିରେ ଦେଶର ପ୍ରଗତି। ବଢିଆ ବଢିଆ।
ଠିକ ଅଛି, ନେ, ଏଥିରେ 10,000 ଟଙ୍କା ଅଛି। ଆମ କାମ ପୁଣ୍ୟ କାମ, ତୁ ଆମକୁ କରିବାକୁ ଦେ।
ଗୋଟାଏ ଶବ ଦାହ କରିବାକୁ 10,000?
ୟେସ୍।
ଏ ବାବୁ, ଏ ତାହେଲେ ମୁଁ ଭାବି ତମମାନଙ୍କର ମତେ ଲାଞ୍ଚ ଦଉଛ। ଲାଞ୍ଚ ବଡ ବଡ ଅଫିସର ମାନେ ନିଅନ୍ତି ବାବୁ, ଲାଞ୍ଚ ନେତା ମନ୍ତ୍ରୀ ମାନେ ନିଅନ୍ତି। ହେଲେ ମଶାଣିରେ ଶବ ଦାହ କରୁଥିବା ଚାଣ୍ଡାଳୀ ଲାଞ୍ଚ ନିଏନି ବାବୁ।
ଭାଇ ତତେ ଲାଞ୍ଚ ଦଉନାହାନ୍ତି, ବରଂ ତୋ ପରିଶ୍ରମର ପାରିଶ୍ରମିକ ଦଉଛନ୍ତି।
ସେଥିପାଇଁ ସରକାର ମତେ ଦରମା ଦଉଛି ବାବୁ।
ତାହେଲେ ନେଇଯା, ସେ ଡେଡ୍ ବଡି ନେଇକି ପୋଡ଼ିଦେ।
ଡେଥ୍ ସାର୍ଟିଫିକେଟଟା ଦିଅ।
ସେଇଟା ମୋ ପାଖରେ ନାହିଁ।
ଓ ଓ ଓ ବାବୁ, ତମେ ଲୋକଟାକୁ ମାରିଦେଲଟି?
ମାରି ପଡି ଆଉ ପ୍ରମାଣ ନଷ୍ଟ କରିବାକୁ ଚାହୁଁନଟି? ଏ ଟୋକା, ଏ ଟୋକି, ମୁହଁରେ ସୁଅ ପାଉଡର ଅତର ମରା ଟୋକି ନୁହଁ ବା। ଏ ଟୋକି, ଦେହରେ ମଶାଣି ପାଉଁଶ ବୋଳି ହେଇ ହାତରେ ଖୁଣ୍ଟା କାଠି ଧରିଥିବା ନିରହ ମଣିଷ। ସତ କହ, ସତ କହ ବାବୁ, ଏ ଶବ କାହାର? ତୋ ସତ୍ୟ ସାମ୍ବାଦିକର ନା ବଡ଼ଲୋକ ନେତା ସଦସ୍ୟର ନା ଗରିବ ଶ୍ରମିକର ନା ବଡ଼ଲୋକ ଝିଅକୁ ପ୍ରେମ କରୁଥିବା ଗୋଟେ ଗରିବ ପ୍ରେମିକର? ପ୍ରଶ୍ନର ଉତ୍ତର ଦେ ବାବୁ, ପ୍ରଶ୍ନର ଉତ୍ତର ଦେ।
ତୁ ମତେ ପ୍ରଶ୍ନ ପଚାରୁଛୁ? ଆମେ ତୁ ମତେ ପ୍ରଶ୍ନ ପଚାରୁଛୁ? ଆମେ ଜାଣିଛୁ ମୁଁ କିଏ?
ଏ, ମୁଁ ତୋ ପରିଚୟ ମାଗୁନି, ମୁଁ ଏ ଶବର ପରିଚୟ ମାଗୁଛି।
ଭାଇ କଣ ଜାଣିପାରିଲୁନି? ଆରେ ଗୋଟେ ଅଜଣା ବ୍ୟକ୍ତି ରାସ୍ତାରେ ପଡିଥିଲା, ପଚି ଯାଇଥାନ୍ତା। ମହାନ ଲୋକ ବୋଲି ମହାନ କାମ କରିବାକୁ ଆସୁଛନ୍ତି। ନେଇଯା ନେଇଯା ନେଇଯା, ପୋଡ଼ିଦେ ତାକୁ।
ସେମିତି ହେଇପାରିବନି, ସେମିତି ହେଲେ ପୋଲିସ ଆସିବ, ତା ନହେଲେ
ନହେଲେ
ଶବ ପୋଡ଼ା ହେଇପାରିବ।
ଯଦି ଆମେ ଜୋର ଜବରଦସ୍ତି ପୋଡ଼ିଦେବୁ।
ସେ ଭୁଲ କରନି ବାବୁ, ସେ ଭୁଲ କଲେ ପୋଲିସ ଆସିବ, ତମ ପୋଷ୍ଟମର୍ଟମ ପାଇଯିବ, ଆଉ ତମେ ନିଜେ ଯିବ ମାମୁଁ ଘର।
ଆଉ ସେଇଠି ଯାଇକି ଖେଚଡି ହାଉ ହାଉ କରିକି ଖାଇବ।
ଆରେ ଚାଲ। ଏ ଶୁଣ, ତୁ ଡେରି କରନା, ଯେତେ ଶୀଘ୍ର ପାରୁଛୁ ଡେଡ୍ ବଡିଟାକୁ ନେଇକି ପୋଡ଼ିଦେ।
ଠିକ ଅଛି।
ଆରେ ଯା ଯା।
ନାଇଁ ବାବୁ, ନାଇଁ, ଶବ ଦାହର ବି ନିୟମ ଅଛି ବାବୁ। ଶବର ହାଡ଼ ମାଂସ ବି କଥା କହିବ ବାବୁ, ଶବର ଜୁଇ ପାଉଁଶ ବି କଥା କହିବ ବାବୁ। ମୁଁ ତମମାନଙ୍କୁ ଛାଡ଼ିବିନି, ତମମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି ମୁଁ ତମକୁ।
ବୁଲେଟ ସାହାଣୀ, ମୁଁ ରାଗିଲେ ମୀନକେତନ, ହସିଲେ ରାଇ ମୋହନ, ଏ ଅନାନି। ପ୍ଲାଷ୍ଟିକ ଫୁଲର ଡୁପ୍ଲିକେଟ ବାସ୍ନା ଅପେକ୍ଷା ବଗିଚାରେ ଫୁଟିଥିବା ଫୁଲର ବାସ୍ନା ବେଶ ରୋମାଞ୍ଚକର। ଆଜି ଦେଖିବା ମଶାଣି ଫୁଲ ପାଖୁଡ଼ାରେ କେତେ ମହକ।
ସତ୍ୟ, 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 ସତ୍ୟ।
ଅଚେତ ହେଇଯାଇଥିଲା। ମୁଁ ଯେତେବେଳେ ଜୁଇରେ ନିଆଁ ଦେଲି, ହଠାତ୍ ସେ ଲୋକ ଉଠି ପଡ଼ିଲା। ଭାଇ, ତମର ସେ ମରିନି ଭାଇ, ବଞ୍ଚିଛି ଭାଇ। କଣ ହେଲା? କଣ ହେଲା ତମର?
ଚିନ୍ତା ଥାଉ, ତମେ ମତେ ମାରିଦେଲ ବାବୁ। ସେ ଲୋକଟା ସିନା ପାଉଁଶ ହଉ ବଞ୍ଚିଗଲା, ହେଲେ ଏ ଚୁଇ ସବୁଦିନ ପାଇଁ ପାଉଁଶ ପାଲଟିଗଲା, ମଶାଣିର ସାପ ପାଲଟିଗଲା ସେ।
କଣ ହେଇଛି? ଆରେ, ଏବେ ତ ସବୁ ଠିକ ଠାକ ଥିଲା, ହଠାତ୍ ତମକୁ କଣ ହେଲା? ତମେ ଏବେ ପାଗଳି କଣ ବି କହୁଛ? ଆରେ ବାବୁ,
କଣ କହିଲ? କଣ କହିଲ ତମେ? ସବୁ ଠିକ ଠାକ ଥିଲା?
ହଁ।
ସବୁ ଠିକ ଠାକ ଥିଲା ନା? ସବୁ ଠିକ ଠାକ ଥିଲା। ତମରି ପାଇଁ, ତମରି ପାଇଁ ବାବୁ, ସେ ରାକ୍ଷସଟା ମୋ ଅପାକୁ ମରିବ, ମରିବ ସିଏ। ସିଏ ଅଧା ବୟସରେ ମରିବ, ତା ଉପରେ ଗାଡି ଚଢିଛି, ମରିବ ସିଏ।
ଆରେ, କଣ ହେଇଛି ତମର? ତମେ ତ ମୁଁ କିଛି ବୁଝିପାରୁନି, କଣ ହେଇଛି ତମର? ଭାଇ କୁଆଡେ ଗଲେ?
ଗାଲର କାମୁଡ଼ା ଦାଗକୁ ଦେଖ। ଦେଖ ବାବୁ, ମୋ ଅପା ହାତ ପିଠିର ମୁନିଆ ନଖ ଦାଗକୁ ଦେଖ, ଦେଖ ବାବୁ।
ବାବୁ, ତମର ସେ ବାବୁଟା ମତେ ଜୋର କରି ଅସତୀ ସଜେଇ ଦେଲା। ମତେ ସେ ଚରିତ୍ରହୀନା ଧର୍ଷିତା ସଜେଇ ଦେଲା। ଥାଉ ଥାଉ ବାବୁ, ଦୟା ଦେଖିବା ଦରକାର ନାହିଁ। ମନ ଦୁଃଖ କରନି ବାବୁ। କାହିଁକି ମନ ଦୁଃଖ କରିବି? ମଶାଣିର ଫୁଲ ମୁଁ, ମଶାଣିରେ ଫୁଟି ମଶାଣିରେ ଝଡ଼ିଯିବା ପାଇଁ ମୋର ଜନ୍ମ। ଠାକୁରଙ୍କ ପାଇଁ ମୋର ଜନ୍ମ ନୁହଁ ବାବୁ, ଠାକୁରଙ୍କ ପାଇଁ ମୋର ଜନ୍ମ ନୁହଁ। ଚାଲିଯା ବାବୁ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା।
କଥା ଥରେ ଶୁଣ, ଶୁଣିଥିବ।
ଚାଲିଯାଅ ବାବୁ, ଦୟାକରି।
ଦେଖ, ମତେ ବୁଝିବାକୁ ଚେଷ୍ଟା।
ଚାଲିଯାଅ ବାବୁ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ। ଆରେ ପାଗେଳା, କାଇଁ କାନ୍ଦୁଛୁ ରେ?
ସବୁ ତୋରି ପାଇଁ।
ପଡ଼ିଥାନ୍ତା।
ବାପାଙ୍କ ଔଷଧ ଖର୍ଚ୍ଚ କେମିତି ଚଳିଥାନ୍ତା?
ଏ ଅପା, ଆଲୋ ଏଠି ଯାହା ସବୁ ଘଟିଗଲା ସେସବୁ ବାପା ଜାଣିଲେ ରହିବ ଟି? ଆଲୋ ସିଏ ଯେମିତିକା ଲୋକ, ସିଧା ବେକରେ ରସି ଲଗେଇ ମରିଯିବ, ମରିଯିବ।
ନାଇଁ ନାଇଁ, ତୁ ଏ କଥା କାହାରିକୁ କହିବୁନି ରେ ଉଣ୍ଡା, ଏ କଥା କାହାରିକୁ କିଛି କହିବୁନି।
କେମିତି କହିବି? ଆଲୋ ଏଇ କଥାଟା କଣ କିଏ କାହାକୁ କହେ ଯେ ମୁଁ କହିବି? କେମିତି କହିବି, କେମିତି କହିବି? ଏ ଅପା, ଆମେ ସେ ରାକ୍ଷସକୁ ଛାଡ଼ିବାନି। ଆମେ ତା ନାଁରେ କେସ୍ କରିବା ଆଉ ତାକୁ ଜେଲକୁ ପଠେଇଦେବା।
ନାଇଁ ରେ ପାଗେଳା, ସେମାନେ ପରା ବଡ ଲୋକ, ସେମାନଙ୍କ ପାଖରେ ଟଙ୍କା ଅଛି ରେ। ଟଙ୍କା ଦେଇ ସେମାନେ ଥାନାରୁ ଖସି ଆସିବେ। ଆମେ ପରା ଗରିବ, ଗରିବ ଝିଅର ଇଜ୍ଜତ ଥରେ ଚାଲିଗଲେ ଆଉ ଫେରିବା ସମ୍ଭବ ନୁହଁ ରେ, ଆଉ ଫେରିବା ସମ୍ଭବ ନୁହଁ।
ଆଉ ତୋ ଭବିଷ୍ୟତ ଏଇନା କଣ ହବ କହିଲୁ?
ସେ କଥା ସମୟ କହିବ।
ଆଉ ତୋ ଇଜ୍ଜତ, ଆଲୋ ତୋ ଇଜ୍ଜତ କିଏ ଫେରେଇବ ବା, କିଏ ଫେରେଇବ?
ସମୟ ତାର ଉତ୍ତର ଦବ।
ମୋ ଅପାର ସପନ ଏ ହୁଣ୍ଡା କାହାକୁ ଶଳା ବିଧା ମାରିବ କହିଲୁ? ତୋ ଆଶା, ତୋ ଭରସା, ତୁ ଗଢୁଥିବା ସପନର ବାଲି ଘର।
ସମୟ କହିବ କିଏ ଗଢିବ ଆଉ କିଏ ଭାଙ୍ଗିବ।
ଓ ସମୟ, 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 ଆରେ ତୁ ବୁଝୁନୁ କାହିଁକି? ଆମେ ଯଦି କଥାଟା କାହାକୁ ନ କହିବା ତାହେଲେ ଆମେ ଦୋଷୀ ହେଇଯିବା, ଆଉ ସମସ୍ତେ କହିବେ ସବୁ ଭୁଲ ହଉଛି ତୋର। ହଁ।
କୁହନ୍ତୁ, ସମସ୍ତେ କୁହନ୍ତୁ। ଆରେ ପାଗେଳା, ସବୁ ପରେ ବି ଆମେ ମଣିଷ, ଗରିବ ମଣିଷ, ଗରିବ ମଣିଷ ସମୟର ଦାସ। ସେ କଥା କାହାରିକୁ କହିବୁନି ରେ ପାଗେଳା, ତୋ ବାପାଙ୍କ କତିରେ କିଛି ବି କହିବୁନି, କିଛି କହିବୁନି।
ହେଲେ ମୁଁ ସେ ଭଗବାନଙ୍କୁ ପଚାରିବି, ସିଏ କଣ ସବୁ ଦୁଃଖ ଆମ ଗରିବ ମାନଙ୍କ କପାଳରେ ଲେଖିଦେଇଛି? ଏ ଠାକୁରେ, କାହିଁକି ଏମିତି ଶାସ୍ତି ଦଉଛ? ଏ ଠାକୁରେ,
ମା ଦୁର୍ଗା ମହିଷାସୁରକୁ ବଧ କରି ରାଣୀ ଲକ୍ଷ୍ମୀବାଇ ଇଂରେଜମାନଙ୍କ ମଧ୍ୟରେ କୋକିଳାମାଳା ସୃଷ୍ଟି କରି ସେଇମାନଙ୍କୁ ତୁ ଶାସ୍ତି ଦେବୁ, ମାରିବୁ, ତୁ ହିଁ ମାରିବୁ। ସେମାନେ ଯନ୍ତ୍ରଣାରେ ଛଟପଟ ହୋଇ କଇଁ କଇଁ କାନ୍ଦି ହୋଇ କହିବେ, ହେ ଦୈବ, କାହିଁ ଏତେ ଦୁଃଖ